ସେଦିନର ସେଇ ସନ୍ଧ୍ୟା ଜବଲପୁରର ବରଗି ଡ୍ୟାମ୍ରେ ହସ ଖୁସିର ମାହୋଲ ଥିଲା। ପର୍ଯ୍ୟଟକମାନେ ନର୍ମଦା ନଦୀର ଶୀତଳ ପବନ ଓ ଢେଉର ମସଗୁଲ ଥିଲେ। କିନ୍ତୁ କିଏ ଜାଣିଥିଲା ପ୍ରକୃତିର ଏହି ଶାନ୍ତ ରୂପ ପଛରେ ଏତେ ବଡ଼ କରାଳ ଝଡ଼ ଲୁଚି ରହିଛି ବୋଲି। ହଠାତ୍ ମାଡ଼ି ଆସିଲା ମୃତ୍ୟୁର ତାଣ୍ଡବ। ଘଣ୍ଟାକୁ ପ୍ରାୟ 40 କିଲୋମିଟର ବେଗରେ ବହୁଥିବା ପ୍ରବଳ ପବନ ଓ ବର୍ଷା ଆଗରେ ହାର ମାନିଲା ମଣିଷର କ୍ରୁଜ୍। ନଈ ମଝିରେ ଚିତ୍କାର ଆଉ ଆର୍ତ୍ତନାଦ ଭିତରେ ଦେଖୁ ଦେଖୁ ସବୁକିଛି ପାଣିରେ ଜଳ ସମାଧି ନେଲା। ସ୍ୱପ୍ନର ସଂସାର ମିଶିଗଲା ଅଥଳ ଜଳରେ। କିନ୍ତୁ ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଥିଲା ସେଇଟା, ଯେତେବେଳେ ଉଦ୍ଧାରକାରୀ ଦଳ ନଈ ଗର୍ଭରୁ ମା ଓ 4 ବର୍ଷର ପୁଅର ମୃତଦେହ ପାଇଲେ। ମୃତ୍ୟୁର ସେହି କାଳ ଘଡ଼ିରେ ବି ମା ନିଜ ପୁଅକୁ କୋଳରେ ଜାବୁଡ଼ି ଧରିଥିଲା। ଗୋଟିଏ ଲାଇଫ୍ ଜ୍ୟାକେଟ୍ ଭିତରେ ନିଜ ପୁଅକୁ ବଞ୍ଚେଇବାକୁ ମାର ସେଇ ଶେଷ ପ୍ରୟାସ ଆଜି ସଭିଙ୍କ ଆଖିକୁ ଓଦା କରିଦେଇଛି। ଦିଲ୍ଲୀରୁ ଆସିଥିବା ଏହି ପରିବାରର ବାପା ଓ ଝିଅ ତ ବଞ୍ଚିଗଲେ, କିନ୍ତୁ ସେମାନଙ୍କ ଦୁନିଆ ଆଜି ଅଧା ରହିଗଲା। ନଈର ସେଇ ଗଭୀର ନୀରବତା ଆଜି ସେଇ ପରିବାର ପାଇଁ ସାରା ଜୀବନର ଶୂନ୍ୟତା ସାଜିଛି। ଆସନ୍ତୁ, ସେଇ ଅମର ଆତ୍ମାଙ୍କ ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। Bureau report, Janabarta live.